ନମସ୍କାର, ସତ୍ୟାପନକୁ ସ୍ୱାଗତ। ସତ୍ୟାପନର ଆଜିର ପ୍ରସଙ୍ଗ ହେଉଛି ଯେ ଶ୍ରୀମନ୍ଦିର ପ୍ରକଳ୍ପକୁ ନେଇ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ କନଫ୍ୟୁଜ୍ ବିଜେପି। ଆମେ ଏଇଥିପାଇଁ କହୁଛୁ କନଫ୍ୟୁଜ୍ ବିଜେପି, ବଡ଼ ଦେଉଳର ସୁରକ୍ଷା ଇଏ ଛୋଟ କଥା ନୁହଁ। ବଡ଼ ଦେଉଳର ସୁରକ୍ଷା ଇଏ ଛୋଟିଆ କଥା ନୁହଁ, କିନ୍ତୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଯେଉଁଭଳି ଭାବରେ ବା ଯେଉଁ ଷ୍ଟାଣ୍ଡ ବିଜେପିର ରହିବା କଥା ବିରୋଧୀ ଦଳ ଭାବରେ, ତାହା ଦେଖିପାରିଲେ ନାହିଁ ରାଜ୍ୟବାସୀ। ଯଦି ଦେଖିବା ଏବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଯେତିକି ଚର୍ଚ୍ଚା ହେବା କଥା, ତାଠୁ ଅଧିକ ଚର୍ଚ୍ଚା ବିଜେପିର ବିଭିନ୍ନ ନେତା ଦେଉଥିବା ପ୍ରତିକ୍ରିୟାକୁ ନେଇ। ଆମେ କହିଦେଉଛୁ ଯେ ଅପରାଜିତା ଷଡ଼ଙ୍ଗୀ ସଂସଦରେ ଯେଉଁ ପ୍ରଶ୍ନ ଉଠାଇଥିଲେ, ସୁରକ୍ଷା କଥା ଉଠାଇଥିଲେ ଯେ ଏଏସ୍ଆଇର ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ଉଲ୍ଲଂଘନ କରାଯାଇଛି, ସେଇ ପ୍ରସଙ୍ଗ ଯେଉଁ ଉଠାଉଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ସେ ପରବର୍ତ୍ତୀ ସମୟରେ ପୁରୀ ଗସ୍ତ କରିଥିଲେ ଏବଂ ପୁରୀ ଗସ୍ତ ସମୟରେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ସେ ବାବୁ ଖୋଲାଖୋଲି ନହେଲେ ମଧ୍ୟ ବିରୋଧାଭାସ ରହିଥିଲା ପ୍ରକଳ୍ପ ବିରୋଧରେ, କାହିଁକି ଏଭଳି ପ୍ରତିକ୍ରିୟା ରଖୁଛନ୍ତି, ଯେଉଁ ପ୍ରତିକ୍ରିୟା ଶାସକ ବିଜେଡ଼ିକୁ ସୁହାଇଥିଲା। ବିଜେଡ଼ିକୁ ସୁହାଇଲା ଭଳି ବିଜେପିର ପ୍ରବକ୍ତା ଯିଏ ରାଜ୍ୟ ପ୍ରବକ୍ତା ଅଛନ୍ତି, ସିଏ ମଧ୍ୟ ସମାଲୋଚନା କରିଥିଲେ ଅପରାଜିତା ଷଡ଼ଙ୍ଗୀକୁ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏଏସ୍ଆଇ ହାଇକୋର୍ଟରେ ୟାକୁ ନେଇ ସତ୍ୟପାଠ ଦାଖଲ କଲା, ତାପରେ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଧାଇଁ ଆସିଲେ ଏବଂ ସିଏ ମଧ୍ୟ ସରକାରଙ୍କୁ କଳା ପାହାଡ଼ର ଆଖ୍ୟା ଦେଇ ସମାଲୋଚନା କଲେ ଏବଂ ସିଏ ମଧ୍ୟ କହିଲେ ଯେ ବିକାଶକୁ ଆମେ ବିରୋଧ କରୁନାହୁଁ, କିନ୍ତୁ ଗାଇଡ଼ଲାଇନ୍ ଅନୁସାରେ କାର୍ଯ୍ୟ କର। ଠିକ୍, ଏକଥା କେହି ଅସ୍ୱୀକାର କରିବେ ନାହିଁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ସମ୍ବିତ ଯେତେବେଳେ ଯାଇଥିଲେ ପୁରୀ, ସେହି ସମୟରେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ତାଙ୍କ ସାଥିରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଗଣମାଧ୍ୟମକୁ ତାଙ୍କର ପ୍ରତିକ୍ରିୟା ଦେଲେ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
କେବେ ବି ବିରୋଧ ମୁଁ କରିନି, ଷ୍ଟାର୍ଟିଂରୁ ସମର୍ଥନ ଅଛି, ଆଜି ବି ଅଛି, ପୁରା ପକ୍କା ସରିଲା ଯାଏଁ ଅଛି। ମୁଁ ଏଇ କାମକୁ ସମର୍ଥନ କରୁଛି। ଜଗନ୍ନାଥ ମନ୍ଦିରର ଯେଉଁ ପ୍ରୋଜେକ୍ଟ ଚାଲିଛି, ୟାକୁ ନେଇକରି କୌଣସି ପ୍ରକାର ରାଜନୀତି ନ ହଉ। ଭାରତ ସରକାର ଆଉ ରାଜ୍ୟ ସରକାର ମିଶିକିରି ଆର କାମଟାକୁ ସାରି ଦିଅନ୍ତୁ। ଏକୁ ଯେତେ ବିବାଦ ଭିତରକୁ ଟାଣିବେ ସେତେ।
ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ି ହେଇଛନ୍ତି ବରିଷ୍ଠ ସାମ୍ବାଦିକ ଦେବାଶିଷ ପୁରୋହିତ। ଦେବାଶିଷ ବାବୁ, ସ୍ୱାଗତ କରୁଛି ନ୍ୟୁ ଓଡ଼ିଶାକୁ। ଏବଂ ଏ ତମାମ ଘଟଣା ବା ଏ ପ୍ରସଙ୍ଗରେ, ଶ୍ରୀମନ୍ଦିର ପ୍ରକଳ୍ପ ପ୍ରସଙ୍ଗରେ ଯାହା ଆଜି ପର୍ଯ୍ୟନ୍ତ ଚାଲି ଆସିଛି, ୟାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଯେଉଁ ସୂଚନା ପାଇବା ପରେ, ପାର୍ଲିଆମେଣ୍ଟରେ ତାଙ୍କର ଉପସ୍ଥାପନା କରିବା ପରେ, ଯେହେତୁ ରାଜନୈତିକ ଆକ୍ରୋଶ ନେଇ ଅପରାଜିତାଙ୍କ କଥାକୁ ମତ ପାର୍ଥକ୍ୟ କରାଯାଇଥିଲା, ଯାହାଫଳରେ ଯେଉଁ ପ୍ରଦେଶ ଓଡ଼ିଶା ଭାରତୀୟ ଜନତା ପାର୍ଟି ଭିତରେ ଅପରାଜିତା ଷଡ଼ଙ୍ଗୀଙ୍କର ଅନୁପ୍ରବେଶ ହୋଇଛି, ତାକୁ ନେଇ ଯେଉଁ ପୁରୀର ବିଧାୟକ ଜୟନ୍ତ ଷଡ଼ଙ୍ଗୀ ତା ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଯାଇଥିଲେ, ତାଙ୍କୁ ପ୍ରତି ସମର୍ଥନ ଥିଲେ ମଧ୍ୟ ସେଇ ଯେଉଁ ଓପନ୍ ସମର୍ଥନ କଥା ସେଠି ଦେଖାନଥିଲା। ପୂର୍ବରୁ କଥା ହେବା ପରେ ମଧ୍ୟ ହଠାତ୍ ପୁରୀ ବିଧାୟକ ସେଠାରୁ ଉଭାନ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ଯିଏକି ପୁରୀ ଲୋକସଭା ଆସନରେ ପ୍ରାର୍ଥିତ୍ୱ ହୋଇଥିଲେ, ସେ ଆସିଲା ପରେ ସେଠାରେ ପୁଣି ଜୟନ୍ତ ଷଡ଼ଙ୍ଗୀକୁ ଦେଖାଯାଇଥିଲା। ପରବର୍ତ୍ତୀ ସମୟରେ ସୋସିଆଲ ମିଡ଼ିଆରେ ତାଙ୍କୁ ପ୍ରଶ୍ନ ପଚାରିବା ପରେ ବର୍ତ୍ତମାନ ସୁଦ୍ଧା ସେ ତାଙ୍କର ନିଜର ଷ୍ଟାଣ୍ଡ କ୍ଲିଅର କରିପାରିନାହାନ୍ତି। ଯେହେତୁ ସେ ପୁରୀର ବିଧାୟକ, ପୁରୀର ବିକାଶରେ ତାଙ୍କର ସମ୍ପୂର୍ଣ୍ଣ ମତାମତ ରହିବା କଥା।
କିନ୍ତୁ ରାଜନୈତିକର ଯେଉଁ ପଟ ପରିବର୍ତ୍ତନ ଦେଖାଦେଇଛି, ତାକୁ ଯେତେବେଳେ ଅପରାଜିତା ଷଡ଼ଙ୍ଗୀକୁ ସମର୍ଥନ କରିନାହାନ୍ତି, ପରବର୍ତ୍ତୀ ସମୟରେ ସମ୍ବିତ ପାତ୍ରଙ୍କୁ ସମର୍ଥନ କରିଥିଲେ, ତା ଫଳରେ ସେ ଅଡ଼ୁଆ ପରିସ୍ଥିତିରେ ବର୍ତ୍ତମାନ ପଡ଼ିଛନ୍ତି।
ଶ୍ରୀ ଦେବାଶିଷ ବାବୁ, ଇଏ କୁହନ୍ତୁ, ଜୟନ୍ତ ଷଡ଼ଙ୍ଗୀ ଯେଉଁ ପ୍ରତିକ୍ରିୟା ଦେଉଛନ୍ତି, କେତେବେଳେ କ'ଣ କହୁଛନ୍ତି ତା କିଛି ସ୍ପଷ୍ଟ ହେଉନାହିଁ ଯେ ସେ ନା ଶାସକ ଦଳ ସପକ୍ଷରେ ଅଛନ୍ତି ନା ବିରୋଧୀ ଦଳରେ ଅଛନ୍ତି। କାହିଁ ନା କାହିଁ ତାଙ୍କର ପ୍ରତିକ୍ରିୟା ଶାସକ ଦଳକୁ ସୁହାଇଲା ଭଳିଆ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। ଏବଂ ଏ ତମାମ ଘଟଣାରେ ଯଦି ଦେଖିବା ଯେ ବିଜେପିର ଆଭିମୁଖ୍ୟ ସ୍ପଷ୍ଟ ନାହିଁ କି, ଯେଉଁଥିପାଇଁ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଏଭଳି ବୁଲେଇ ବୁଲେଇ ପ୍ରତିକ୍ରିୟା ରଖୁଛନ୍ତି।
ରାଜ୍ୟ ରାଜନୀତିରେ ବର୍ତ୍ତମାନ ଯେଉଁ ସରକାର ଚାଲିଛି, ତାର ବିରୋଧୀ ଦଳ ଭାବେ ନା ବିଜେପି ତାର ଭୂମିକା ନିଭାଉଛି, ନା କଂଗ୍ରେସ ତାର ଭୂମିକା ନିଭାଉଛି। ଯେତେବେଳେ ଅପରାଜିତା ଷଡ଼ଙ୍ଗୀ କହିବା ପରେ କଂଗ୍ରେସ ବି ତାକୁ ସମର୍ଥନ କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଗୋଟେ ରାଲି ହେବାର ଥିଲା, ସେଥିରେ କଂଗ୍ରେସ ପଛଘୁଞ୍ଚା ଦେଇଥିଲା ଏବଂ ବିକାଶକୁ ସପୋର୍ଟ କରିଥିଲା। ପରବର୍ତ୍ତୀ ସମୟରେ ଦେଖାଯାଇଥିଲା ବିଜେପି ମଧ୍ୟ ସେଇ ବିକାଶକୁ ସପୋର୍ଟ କରିଥିଲା, ଯାହାଫଳରେ ପୁରୀ ବିଧାୟକ ଏକ ଯେଉଁ ତାଙ୍କର ଭ୍ରମାତ୍ମକ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ପ୍ରକାଶ କରୁଛନ୍ତି, କେତେବେଳେ ବିକାଶକୁ ସମର୍ଥନ କରୁଛୁ, କେତେବେଳେ ବିକାଶକୁ ଆମେ ସମର୍ଥନ କଲେ ମଧ୍ୟ ଆମେ ଯେଉଁ ଏଏସ୍ଆଇର ନିୟମକୁ ବି ଆମେ ମାନୁଛୁ ବୋଲି କୁହାଯାଉଛନ୍ତି। ବର୍ତ୍ତମାନ ଦୋଦୁଲ୍ୟମାନରେ ଏଏସ୍ଆଇ ଯେତେବେଳେ ଆଜି ପର୍ଯ୍ୟନ୍ତ ମୁହଁ ଖୋଲି ପାରିଲା ନାହିଁ, ଯେତେବେଳେ ହାଇକୋର୍ଟ ଡାକିବା ପରେ ଏଏସ୍ଆଇ ତାର ଯେଉଁ ରିପୋର୍ଟ ଉପସ୍ଥାପନା କଲା, ତାକୁ ନେଇ ଦୀର୍ଘ ଦିନ ଧରି ଏହା ଭ୍ରମାତ୍ମକ ମଧ୍ୟରେ ରହିଥିଲା। କିନ୍ତୁ ହଠାତ୍ ହାଇକୋର୍ଟ ତାର ରାୟ ପ୍ରକାଶ କରିବା ପରେ ପୁନର୍ବାର ରାୟ ଆସନ୍ତା 20ରେ ବି ପ୍ରକାଶ ପାଇବ। କିନ୍ତୁ ରାଜ୍ୟ ସରକାର ନିଜ ଭୁଲ ସ୍ୱୀକାର କରିଛନ୍ତି ଏବଂ ଯେଉଁ 100 ମିଟର ପରିଧିରେ ବିକାଶମୂଳକ କାର୍ଯ୍ୟ କରିବା କଥା, ଯାହା ନିୟମ ଅନୁଯାୟୀ 100 ମିଟର ବାହାରେ ବର୍ତ୍ତମାନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। କିନ୍ତୁ ଯେଉଁ ବର୍ତ୍ତମାନ 25 ଫୁଟ 30 ଫୁଟ ଗାତ ଖୋଳାଯାଇଛି, ତାହା ନିଶ୍ଚିତ ଭାବେ ରାଜ୍ୟ ସରକାର ଭୁଲ କରିଛନ୍ତି, ଯାହା ମନ୍ଦିର ପ୍ରତି ଆସନ୍ତା ଦିନରେ ବିପଦ ସୃଷ୍ଟି ହେବା ସମ୍ଭାବନା ରହିଛି। ସରକାର ଏଥିପ୍ରତି ଯଦି ଯତ୍ନବାନ ରହିବେ, ତାହେଲେ ଯେଉଁ ଐତିହାସିକ ମନ୍ଦିର ଓଡ଼ିଶାରେ ରହିଛି ତାହାର ସୁରକ୍ଷା ହୋଇପାରିବ, ଯାହାଫଳରେ ଭକ୍ତମାନେ ମଧ୍ୟ ଏଥିପ୍ରତି ଯତ୍ନବାନ ହୋଇପାରିବେ।
ଆଉ ଗୋଟେ କଥା ହେଉଛି, ଜୟନ୍ତ ବାବୁ ଯେତେବେଳେ କହିଲେ ଯେ ପ୍ରକଳ୍ପକୁ କେହି ବିରୋଧ କରୁନାହାନ୍ତି, ଏକଥା ଠିକ୍। ପ୍ରକଳ୍ପକୁ କେହି ବିରୋଧ କରୁନାହାନ୍ତି, ନା ଅପରାଜିତା ବିରୋଧ କରୁଥିଲେ, ନା ସମ୍ବିତ ପାତ୍ର ବିରୋଧ କରୁଛନ୍ତି, ନା ଜୟନ୍ତ ବାବୁ ବିରୋଧ କରୁଛନ୍ତି। କିନ୍ତୁ ଗୋଟିଏ କଥା ହେଉଛି ଯେ ଜୟନ୍ତ ବାବୁ କେତେବେଳେ କ'ଣ କହୁଛନ୍ତି କିଛି ସ୍ପଷ୍ଟ ହେଇପାରୁନାହିଁ। କେତେବେଳେ କହୁଛନ୍ତି କାର୍ଯ୍ୟକୁ ମୁଁ ବିରୋଧ କରୁନାହିଁ, ସମର୍ଥନ କରୁଛି ଏବଂ ଯଥାଶୀଘ୍ର ସାରିବା ପାଇଁ ସେ ରିକ୍ୱେଷ୍ଟ କରୁଛନ୍ତି, ଅନୁରୋଧ କରୁଛନ୍ତି ଏବଂ ଏଥିରେ ରାଜନୀତିକରଣ କରିବା ପାଇଁ ମଧ୍ୟ, ରାଜନୀତିକରଣକୁ ନ କରାଯାଉ ବୋଲି ମଧ୍ୟ କହୁଛନ୍ତି।
ଯାହା ବର୍ତ୍ତମାନ ବୌଦ୍ଧରେ ଆମେ ଯାହା ଦେଖିଛୁ, ଦେବୋତ୍ତର ଅଧୀନରେ 30,000 ମନ୍ଦିର ରାଜ୍ୟରେ ରହିଛି। ତା ସହିତ ଭାରତୀୟ ଆର୍କୋଲୋଜି ବିଭାଗ ଅଧୀନରେ ବହୁତ ମଠ ମନ୍ଦିର ରହିଛି। କିନ୍ତୁ ସରକାର ଏଥିପ୍ରତି ମଠ ମନ୍ଦିର ପ୍ରତି ଯତ୍ନବାନ ହେଇନାହାନ୍ତି, ଯାହାଫଳରେ ଏକ ସ୍ଥାଣୁ ଭାବେ ରାଜ୍ୟରେ ମଠ ମନ୍ଦିର ସଂସ୍ଥା, ଯେଉଁ ଦେବୋତ୍ତର ବିଭାଗ କୁହନ୍ତୁ, ଯେଉଁ ଆର୍କୋଲୋଜି ସର୍ଭେ ଅଫ୍ ଇଣ୍ଡିଆ କଥା କୁହନ୍ତୁ, ଏକ ସ୍ଥାଣୁ ଡିପାର୍ଟମେଣ୍ଟ ଭାବେ ରହିଛି, ଯାହାଫଳରେ ଚିରାଚରିତ ଭାବେ ଯେଉଁ ବିକାଶମୂଳକ ରହିଛି ସେଥିରେ ଯେହେତୁ ହସ୍ତକ୍ଷେପ କରିନାହିଁ ଏଏସ୍ଆଇ ବା ଏଏସ୍ଆଇର କାର୍ଯ୍ୟକ୍ରମ ଠିକ୍ ଭାବେ ଓଡ଼ିଶାରେ ହେଉନାହିଁ, ଯାହାଫଳରେ ସେମାନେ ଲୋକଲୋଚନରୁ ଦୂରେଇ ରହିଛନ୍ତି। ଯେତେବେଳେ ହଠାତ୍ ଏଇ ବିଷୟରେ ବିରୋଧ ଭାବ ସୃଷ୍ଟି ହେଲା, ଯାହାଫଳରେ ବର୍ତ୍ତମାନ ଏଏସ୍ଆଇ ତାର ଯେହେତୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମଧ୍ୟରେ ଯେଉଁ ସମର୍ଥନ ରହିଛି, ତାକୁ ଆଧାର କରି ଏଏସ୍ଆଇ ବି ନୀରବ ରହିଥିଲା। ବାରମ୍ବାର ଆମର ଦେଖାଦେଇଛି ବର୍ତ୍ତମାନ ପୁରୀ ହାଇ ଓକିଲ ସଂଘର ନେତାମାନେ, ଓକିଲମାନେ ମଧ୍ୟ ତାକୁ କେସ୍ କରିଛନ୍ତି, ଯାହାଫଳରେ ସମସ୍ତ ଯେତେବେଳେ
ଯଦି ଏ ଯେଉଁ ବିରୋଧୀ କଂଗ୍ରେସ ପୂର୍ବରୁ ଅଭିଯୋଗ କରୁଛି, ବାରମ୍ବାର ଅଭିଯୋଗ କରି ଆସୁଛି କି ବିଜେଡି ଏବଂ ବିଜେପି ଭିତରେ ମଧୁର ସମ୍ପର୍କ ରହିଛି, ଯେଉଁ ସମ୍ପର୍କ ଦ୍ୱାହି ବା ଯେଉଁ ସମ୍ପର୍କ କଥା ଆସୁଛି, କାହିଁ ନା କାହିଁ ଲୋକ ମଧ୍ୟ ଅନୁଭବ କରୁଛନ୍ତି ଯେ ଶାସକ ଦଳ ଏବଂ ଶାସକ ବିଜେପି ଏବଂ ବିଜେଡି ଭିତରେ ସମ୍ପର୍କ ରହିଛି, ଯେଉଁଥିପାଇଁ ଜୟନ୍ତ ବାବୁ ଖୋଲା ଭାବେ ବା ବୁଝି ସାରିଛନ୍ତି ଏମାନଙ୍କର ପଲିଟିକ୍ସ, ସେଇଥିପାଇଁ ବିଜେଡ଼ି ତଥା ଶାସକ ଦଳକୁ ସୁହାଇଲା ଭଳି ପ୍ରତିକ୍ରିୟା ରଖୁଛନ୍ତି କି? ଧନ୍ୟବାଦ ଦେବାଶିଷ ବାବୁ। ଆମ ସହିତ ଯୋଡ଼ି ହେଇଥିଲେ ବରିଷ୍ଠ ସାମ୍ବାଦିକ ଦେବାଶିଷ ପୁରୋହିତ ଏବଂ ସେ ସ୍ପଷ୍ଟ ମତ ରଖୁଥିଲେ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏ ପ୍ରସଙ୍ଗରେ। କିନ୍ତୁ ଗୋଟିଏ କଥା, ଗତକାଲି ଆମେ ଦେଖୁଥିଲୁ ରାଜାରାମ ଶତପଥୀ, ଯିଏକି ବରିଷ୍ଠ ସାମ୍ବାଦିକ, ସିଏ ମଧ୍ୟ ଏକ ବଡ଼ ପ୍ରସଙ୍ଗ ଉଠାଇଛନ୍ତି, ବଡ଼ କଥା କହିଛନ୍ତି କି ମଠ ମନ୍ଦିର, ଐତିହାସିକ ମଠ ମନ୍ଦିର ଭାଙ୍ଗି ବିଶ୍ୱରେ କୋଉଠି ଦେଖିଛନ୍ତି କି ସେଇଟାରେ ପାଇଖାନା ନିର୍ମାଣ କରାଯାଏ? ଇଏ ଏକ ବଡ଼ ପ୍ରସଙ୍ଗ। ଛୋଟିଆ ହେଇପାରେ, କାହା ପାଇଁ ଛୋଟିଆ ହେଇପାରେ, କିନ୍ତୁ ବଡ଼ କଥା କହିଛନ୍ତି ସିଏ। ବିକାଶକୁ କେହି ତ ମନା କରୁନାହାନ୍ତି ନା ବିରୋଧୀ ବିଜେପି ମନା କରୁଛି ନା କଂଗ୍ରେସ ମନା କରୁଛି ନା ଆଉ ଜନସାଧାରଣ ମନା କରୁଛନ୍ତି, କିନ୍ତୁ ଅହଂ ଭାବ ଛାଡ଼ନ୍ତୁ ଆଉ ବିକାଶ, ପୁରୀର ବିକାଶ ସୌନ୍ଦର୍ଯ୍ୟକରଣ କରନ୍ତୁ, କିଛି ଅସୁବିଧା ନାହିଁ। ଆଜି ପାଇଁ ଏତିକି, ବହୁତ ବହୁତ ଧନ୍ୟବାଦ।